ଆଜିର ସମସ୍ତ ଖବରକାଗଜରେ ଗୋଟେ ବଡ଼ ଦୁଃଖଦ ଖବର ଆସିଛି। ଜଣେ ନବମ ଶ୍ରେଣୀ ଛାତ୍ରୀ ନାବାଳିକାକୁ ଲଗାତାର 22 ଦିନ ହେବ କଟକର ଚାଉଳିଆଗଞ୍ଜ ଥାନା ପାଖରେ ଗତି ରାଉତ ପାଟଣା ନାମକ ଜାଗାରେ ଗଣଦୁଷ୍କର୍ମ କରାଗଲା ଏବଂ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ପୋଲିସ ଏ ବିଷୟରେ କିଛି ନ ଜାଣିବା, ଗତ 22 ଦିନ ପର୍ଯ୍ୟନ୍ତ କିଛି ନ ଜାଣିବା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି କେଉଁ ଭଳିଆ ଆପଣମାନେ ସମସ୍ତେ ଜାଣନ୍ତି। ଏନ୍ସିଆରବି ରିପୋର୍ଟ ଅନୁସାରେ ଦେଶରେ ସବୁଠୁ ଅଧିକା ନିର୍ଯାତିତା ହେଉଥିବା, ମହିଳା ନିର୍ଯାତିତା ହେଉଥିବା ଜାଗା ହେଉଛି ଓଡ଼ିଶା। ଆମେ ଆପଣଙ୍କୁ ଆଗରୁ ଦେଖେଇଥିଲୁ, ପ୍ରତ୍ୟେକ 2 ଦିନ ଭିତରେ ଗୋଟେ ଗଣଦୁଷ୍କର୍ମ, ବଡ଼ ବଡ଼ ଅଘଟଣର 150ଟି ଏମିତି ନମୁନା ଆମେ ଗତ 2 ବର୍ଷ ଭିତରେ ଆପଣଙ୍କ ଆଗରେ ପେଶ କରିଥିଲୁ। ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଦୁର୍ବ୍ୟବହାର, ଦୁଷ୍କର୍ମର ଘଟଣା ବଢ଼ୁଥିବା ବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି। ଆଉ ଆଶ୍ଚର୍ଯ୍ୟଜନକ କଥା, କଟକ ଯୋଉଟା ଓଡ଼ିଶାର ଦ୍ୱିତୀୟ ରାଜଧାନୀ ବୋଲି କୁହାଯାଉଛି, କଟକ ଭଳି ଜାଗାରେ ଜଣେ ନବମ ଶ୍ରେଣୀର ଝିଅକୁ ଏ 22 ଦିନ କାଳ ଦୁଷ୍କର୍ମ କରାଗଲା। କେମିତି ଏଠି ପୋଲିସ ଟେର ପାଇଲାନି, ସେ ପ୍ରଶ୍ନ ଆଜି ଆମେ ପଚାରୁଛୁ। ସେଇ ଝିଅର ଘର ହେଉଛି ତିର୍ତ୍ତୋଲ, ଯୋଉ ତିର୍ତ୍ତୋଲରେ ଉପନିର୍ବାଚନ ଲଢ଼ିବା ପାଇଁକି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ଏ ସରକାରଙ୍କର, ଏଇ ଶାସକ ଦଳର ଶାସନ ଦାୟିତ୍ୱରେ ରହିବାର କ'ଣ ଅଧିକାର ଅଛି? ଏବଂ ଏ ଯୋଉ ବାର ବାର ନିର୍ବାଚନ ଲଢ଼ିବେ, ଗାଦିକୁ କାମୁଡ଼ିକି ବସିବେ, କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ତାର ଅର୍ଥ କ'ଣ? ଲଗାତାର ଭାବରେ ଆମେ ଏଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟଣା ଦେଖୁଛେ। ମହିଳା କମିଶନ ତାଙ୍କ ରାଜନୈତିକ ଅଭିସନ୍ଧି ଦେଖିକିରି ମୁହଁ ଖୋଲନ୍ତି। ଯେତେବେଳେ ତାଙ୍କର ପଲିଟିକାଲ ପର୍ପସକୁ ସୁଟ୍ କରିବ, ସେତେବେଳେ ସିଏ ମୁହଁ ଖୋଲିବେ। କିନ୍ତୁ ଅନ୍ୟ ସମୟରେ ମହିଳା ଶିଶୁ ବିକାଶ ମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ, ଯିଏ ନିଜେ ଖୋଦ ମୁଖ୍ୟମନ୍ତ୍ରୀ, ଆଉ ଯୋଉ ମହିଳାଙ୍କ ସୁରକ୍ଷା ପାଇଁ ଯୋଉ ଡିଣ୍ଡିମ ପିଟୁଥିବା ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ନୀରବ ଅଛି।